ଉଦ୍ଧାର ହେଲେ ମଶାଣି ମଣିଷ ମୋନା। ଦୀର୍ଘ 2 ବର୍ଷ ଧରି ମଶାଣିରେ ମୁଣ୍ଡ ଗୁଞ୍ଜିଥିଲେ ମୋନା। ବାଲେଶ୍ୱର ସହରସ୍ଥିତ ବୁଢ଼ାବଳଙ୍ଗ ନଦୀ କୂଳରେ ଥିବା ବାଲିଘାଟ ଶ୍ମଶାନରେ ରହି ଆସୁଥିଲେ ମୋନା ମାଝୀ। ଆଜି ସକାଳେ ସ୍ଥାନୀୟ ଯୁବକ ଓ ସମାଜସେବୀ ଆଶ୍ରିତା ତରେଇଙ୍କ ନେତୃତ୍ୱରେ ମୋନାକୁ ଉଦ୍ଧାର କରାଯାଇଛି। 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇଛି।
ପ୍ରଥମେ ନମସ୍କାର, ମୁଁ ଆଶ୍ରିତା ତରେଇ। ଆଜି ଏଇ ବାଲିଘାଟ ଶ୍ମଶାନରେ ଯେଉଁ ବୃଦ୍ଧ ମାଉସୀ ଜଣେ ଅଛନ୍ତି, ଦୀର୍ଘ ଦିନ ହେଲାଣି ଏଠି ରହୁଛନ୍ତି, ତ ସିଏ ବହୁତ ଅସୁବିଧାରେ ରହିଛି। କାହିଁକିନା ଆମେ ଯେତେବେଳେ ଏଠି ଫେଡେରେସନ୍ ମୁଁ ମିଟିଂ କରିବା ପାଇଁ ଆସେ, ମୁଁ ତାକୁ ପ୍ରତ୍ୟେକ ଦିନ ଦେଖେ। ଯେତେବେଳେ ଆସେ, ମୁଁ ବିସ୍କୁଟ କି ଯାହା ଦେଲେ ସେ ଖାଉଥିଲା। ତ ଏବେ ଏମିତି ପୋଜିସନ୍ରେ ସେ ରହିଗଲାଣି ଯେ ସେ ନା ତାକୁ ଯାହା ଦେଲେ ମଧ୍ୟ ଖାଉନାହିଁ। ତେଣୁକି ଯେଉଁ ଶ୍ମଶାନରେ ଯାହା ମିଳୁଛି, ଯେତେବେଳେ ଏଇ ଯେଉଁ ଆପଣମାନେ ଜାଣିଥିବେ, କାହା ଘରୁ ମାଗି ଯୁଚିକି କିଏ ଦେଲା ତ ଦେଲା, ସେ ଖାଇଲା ଖାଇଲା, ନହେଲେ ନାହିଁ। ତା ଅବସ୍ଥା ବହୁତ ଖରାପ ଅଛି। ଆଉ ସିଏ କେଉଁଠୁ ବି ଆସିଛି ଆମେ ଏପର୍ଯ୍ୟନ୍ତ ଜାଣିନୁ ତାଙ୍କୁ। ସେ ନିହାତି ଆପଣମାନେ ଜାଣିଥିବେ, ସେ ଜଣେ ମହିଳା, ତାଙ୍କ ପାଇଁ କିଛି ଗୋଟେ ତ ହେଇଥିବ, ନହେଲେ ସିଏ କାହିଁକି ଶ୍ମଶାନକୁ ଘର ବୋଲି ଭାବିକି ସେ ଆଜି ମାନେ ଏଠି ଚଏସ୍ କରିକି ରହିଛନ୍ତି, ଆପଣ ନିହାତି ଭାବନ୍ତୁ। ଆଉ ତାଙ୍କ ପରିବାର ବି ଆମେ ଜାଣିନୁ କେଉଁଠି ଅଛନ୍ତି। ତାଙ୍କ ଲାଗୁଛି ତାଙ୍କ ଉପରେ କିଛି ଅନ୍ୟାୟ ଘଟିଛି। ତ ମୁଁ ଆଜି ଆସିଛି ଆଉ ତାଙ୍କୁ କେମିତି ହସ୍ପିଟାଲରେ ତାଙ୍କୁ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରିମି ଆଉ ଆଶ୍ରୟସ୍ଥଳରେ ରଖିମି ବୋଲି ଏ ବ୍ୟବସ୍ଥା କରିଛି।